ମୋର ଏଇ 30ଟି ପିଲା। ଏମାନଙ୍କୁ ଦେଖି ମୋ ଦିନ କଟିଯାଏ। ଭୋକ ଶୋଷ ୟାଙ୍କୁ ଦେଖିଦେଲେ ସବୁ କିଛି ଭୁଲିଯାଏ। ଏମାନଙ୍କର ହସ ହସ ମୁହଁ ଦେଖିଲେ ମୁଁ ନିଜକୁ ଭୁଲିଯାଏ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ସକାଳୁ ସକାଳୁ ଉଠିଲେ ଥାଏ ଏମାନଙ୍କର ଖାଇବା ଚିନ୍ତା। ବଜାରକୁ ଯାଇ ମାଛ ଓ କ୍ଷୀର ଆଣି ଖାଇବାକୁ ଦେଲେ ମୋତେ ଶାନ୍ତି ମିଳେ। ଦର୍ଶକ ବନ୍ଧୁ, ଆମେ ଏଠି କୋଉ ମଣିଷ କଥା କହୁନୁ, ଆମେ କହୁଛୁ ମଣିଷ ସହ ପଶୁର ଥିବା ଏହି ଅତୁଟ ସମ୍ପର୍କ ବିଷୟରେ। ମଣିଷ ଓ ପଶୁ ମଧ୍ୟରେ ଅତୁଟ ସମ୍ପର୍କର ଅନେକ ଉଦାହରଣ ଆପଣ ଦେଖିଥିବେ। କିଏ କୁକୁର ରଖେ ତ କିଏ ପାରା ଓ ଅନେକ ପଶୁ ପକ୍ଷୀ ଘରେ ରଖିଥାନ୍ତି। ଏଭଳି ବିଭିନ୍ନ ପଶୁପକ୍ଷୀ ଲୋକେ ନିଜ ସଉକ ପାଇଁ ରଖିଥାନ୍ତି, କିନ୍ତୁ ବିଲେଇକୁ ନିଜ ସନ୍ତାନ ଭାବରେ ଅନର୍ଗଳ ସ୍ନେହ ମମତା ଦେଇ ପାଳନ କରୁଛନ୍ତି ଏହି ମହିଳା ଜଣକ। ତାହା ପୁଣି ଗୋଟିଏ କି ଦୁଇଟି ନୁହେଁ, ଏକା ସାଙ୍ଗରେ 30 ଗୋଟି ଛୋଟ ବଡ଼ ବିଲେଇ। ବଲାଙ୍ଗୀର ସହର ଲାଲ ଟିକରାରେ ରହୁଥିବା ସବିତା ମିଶ୍ର ଓ ତାଙ୍କ ଘରେ ରହୁଛନ୍ତି 30ରୁ ଉର୍ଦ୍ଧ୍ୱ ବିଲେଇ, ଯାହାଙ୍କ ସହିତ ତାଙ୍କର ସମ୍ପର୍କ ଭିନ୍ନ ରହିଛି। ଦୀର୍ଘ 15 ବର୍ଷ ହେବ ବିଲେଇମାନଙ୍କୁ ନିଜ ସନ୍ତାନ ଭଳି ଲାଳନ ପାଳନ କରୁଛନ୍ତି ଶ୍ରୀମତୀ ମିଶ୍ର। ନିଜ ପାଖରେ ରଖୁଛନ୍ତି, ଖାଇବାକୁ ଦେଉଛନ୍ତି ଆଉ ବିଲେଇମାନେ ମଧ୍ୟ ତାଙ୍କ ପାଖରେ ଶୋଉଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଟିକେ ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ବିଲେଇଙ୍କୁ ନିଜ କୋଳରେ ଧରି ଶୁଆଇ ଦେଉଛନ୍ତି। ସ୍ୱାମୀ ଓ ପୁଅ ବୃତ୍ତି ପାଇଁ ଘର ବାହାରକୁ ଯାଉଥିବା ବେଳେ ଏହି ବିଲେଇମାନଙ୍କ ସହିତ ସମୟ କାଟି ଏକଲାପଣକୁ ଦୂରେଇ ଦେଉଥିବାର କହିଛନ୍ତି। ଦୀର୍ଘ 12 ବର୍ଷ ହେବ ସେ ବିଲେଇମାନଙ୍କୁ ଏଭଳି ଭାବରେ ରଖିଥିବା ବେଳେ ବିଲେଇମାନେ ମଧ୍ୟ ତାଙ୍କ ସହିତ ମେଳାପି ହୋଇଥିବାର କହିଛନ୍ତି।
ଏମାନଙ୍କୁ 10-12 ବର୍ଷ ହେଇଗଲା ରଖବାର୍। ଏମାନେ ସଉକିରେ ରଖିଛି ମୁଁ ଆରୁ ଟାଇମ୍ ପାସ୍ ଗଲା ହଉଛି। ମୁଁ ଏକୁଟିଆ ରହେ, ବୋହୂ ପୁଅ ତ ବାହାରେ ରହୁନ୍, ଆଜ୍ଞା ତ ଯାଉଛନ୍ 10ରୁ 5। କହିଲେ ମୁଁ ଏକଲା ହେଲେ ମାନେ ମୋର୍ ସାଙ୍ଗସାଥି ହିସାବରେ ରହୁଛନ୍ ଆଉ।
କେତେ ବଡ଼ ବିଲେଇ ଅଛି?
ଅଛନ୍, 25ଟା ଖଣ୍ଡେ ଅଛନ୍।
କେତେ ବର୍ଷ ହେଲା ଏମାନେ ଅଛନ୍?
ଏମାନେ 10-12 ବର୍ଷ ଅଛନ୍, 10-12 ବର୍ଷ ହେଇଗଲା ରହିବା। ଏମାନେ ସକାଳୁ ମାଛ ଭାଜଲାଟା ଖୋଉଛେ, ତାରପରେ କ୍ଷୀର ପାଉରୁଟି ଖାଉଛନ୍, ତାହିଁରୁ କ୍ଷୀର ଭାତ ଦଉଛେ।
ପ୍ରାୟ 15 ବର୍ଷ ପୂର୍ବେ ଗୋଟିଏ ବିଲେଇ ତାଙ୍କ ଘରକୁ ଆସି ରହିଥିଲା। ସବିତା ତାଙ୍କୁ ଖାଇବାକୁ ଦେଉଥିବାରୁ ସେ ଘର ଛାଡ଼ି ଯାଉନଥିଲା। କାଳକ୍ରମେ ସେହି ବିଲେଇଠାରୁ ସଂଖ୍ୟା ବୃଦ୍ଧି ହୋଇ ଏବେ ପ୍ରାୟ 25ରୁ 30ଟି ବିଲେଇ ସେଠାରେ ରହୁଛନ୍ତି। ସବିତା ସେମାନଙ୍କୁ କେବେ ବି ଘରୁ ତଡ଼ି ନାହାନ୍ତି, ବରଂ ପ୍ରତିଦିନ ତାଙ୍କ ମନ ଜାଣି ଖାଇବାକୁ ଦେଉଛନ୍ତି। ପ୍ରତିଦିନ ସେମାନଙ୍କ ପାଇଁ ବଜାରରୁ ମାଛ ଓ କ୍ଷୀର ଭାତ ଖାଇବାକୁ ଦିଅନ୍ତି। ଦିନକୁ ସେମାନଙ୍କ ପାଇଁ ବଜାରରୁ 4 କିଲୋ ମାଛ ଏବଂ 2 ଲିଟର କ୍ଷୀର ଆଣନ୍ତି। ଦୀର୍ଘ ବର୍ଷରୁ ପ୍ରତିଦିନ ସେମାନଙ୍କୁ ଏହିଭଳି ଭାବରେ ଖାଇବାକୁ ଦେଇଥାନ୍ତି ସବିତା। ତାଙ୍କର ଏହି ପଶୁ ପ୍ରେମ ଭାବନା ସମାଜରେ ଏକ ନିଆରା ଉଦାହରଣ ସୃଷ୍ଟି କରିଛି। ସେଥିପାଇଁ ଲାଲଟିକରା ଅଞ୍ଚଳରେ ବିଲେଇ ଘର ଭାବେ ସମସ୍ତଙ୍କ ପାଖରେ ପରିଚିତ ସବିତାଙ୍କ ଘର।
ଆଉ ଏଇ ରଖିଛେ, 25-30ଟା ବିଲେଇ ରଖିଛେ। ପ୍ରତିଦିନ ମାଛ ବଜାରକେ ଯାଇକରି ମାଛ ଆଣୁଛେ 4 କେଜି 5 କେଜି ଲେଖାଁ। ସେଟା ଫେର୍ ଛଣା ହଉଛେ, ଛାଣିକରି ଏମାନଙ୍କୁ ଦିଆହଉଛେ ଖାଇବାର୍ ଲାଗି। ଭାତ ଖାଉଛନ୍, ବ୍ରେଡ଼୍ ବି ଖାଉଛନ୍। ଆଉ ଏମାନେ କାଣା କି ବହୁତ ସଉକିରେ ଅଛନ୍। ମୋ ନାନୀ ବହୁତ ସଉକି କରସି ଆଉ ପୁରା ନିଜର ଛୁଆ ଭଳିଆ କରସି। ଏମାନେ ହେଲାନ 10 12 ବର୍ଷ ଖଣ୍ଡେ ହେଇଗଲାନ ରହିବା।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।